कोई फकीर बुलाता है, कोई भगवान।
त्रिगुणात्मका त्रिगुणातीता त्रिभुवन
उनकी रहमत का भूखा है हर इंसान।
सुंदरा तव शरणं पंचानना।
संसार को दिया 11 वचन का वरदान।
तव शरणं करुण सागरा तव शरणं श्री
साई बाबा के 11 वचन। ଶ୍ରୀ ସାଇବାବାଙ୍କ ଏକାଦଶ ବାଣୀ। ପ୍ରଥମ, ଶିରିଡ଼ି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର ସମସ୍ତ ଦୁଃଖ ଓ କ୍ଲେଶର ଅବସାନ ଘଟିବ। ଦ୍ୱିତୀୟ, ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦର ପାହାଚକୁ ଉଠିବା ମାତ୍ରେ ତାହାର ମନ ଅଶେଷ ଆନନ୍ଦ ଓ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ତୃତୀୟ, ମୁଁ ଏହି ମୋର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିବି। ଚତୁର୍ଥ, ମୋ ଭକ୍ତମାନେ ଯେତେବେଳେ ଚାହିଁବେ ସେତେବେଳେ ମୋ ସମାଧି କଥା କହିବ ଓ ସେମାନଙ୍କୁ ଆଶୀର୍ବାଦ ଦେବ। ପଞ୍ଚମ, ସମାଧି ଭିତରୁ ହିଁ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ଷଷ୍ଠ, ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ସପ୍ତମ, ଯେଉଁ ଲୋକମାନେ ମୋ ନିକଟକୁ ଆସି ନିଜକୁ ମୋଠାରେ ସମର୍ପଣ ପୂର୍ବକ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତା ପ୍ରଦାନ ଓ ପଥ ପ୍ରଦର୍ଶକ ନିମିତ୍ତ ଚିର ଜାଗ୍ରତ ରହିବି। ଅଷ୍ଟମ, ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ନବମ, ତୁମେ ମୋ ଉପରେ ତୁମ ଭାର ଅର୍ପଣ କର, ମୁଁ ନିଶ୍ଚିତ ତାହା ବହନ କରିବି।
त्रिगुणात्मका त्रिगुणातीता।
ଦଶମ, ତୁମେ ଯେତେବେଳେ ମୋ ଉପଦେଶ ଓ ସାହାଯ୍ୟ ଆବଶ୍ୟକ କରିବ, ସେତେବେଳେ ତାହା ସଙ୍ଗେ ସଙ୍ଗେ ପାଇବ।
तव शरणं।
ଏକାଦଶ, ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାର ଅଭାବ ରହିବ ନାହିଁ। सबका ମାଲିକ ଏକ।